SSC GD ତରଫରୁ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି। ଯଦି ପୋଷ୍ଟ ଗୁଡ଼ା ଆମେ ଦେଖିବା, BSF, CISF, CRPF, SSB, ଏଇ ଯେଉଁ ବଢ଼ିଆ ବଢ଼ିଆ ପୋଷ୍ଟ ଗୁଡ଼ା ଅଛି ନା, ଯଦି ଆପଣ ଚାହୁଁଛନ୍ତି ଆର୍ମିରେ ଜଏନିଂ କରିବା ପାଇଁ, ତ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଡିସେମ୍ବର 1ରୁ 31 ଡିସେମ୍ବର ଯାଏଁ ପୁରା ଆପଣଙ୍କ ପାଇଁ ରହିଲା। ଏଇ ଯେଉଁ ଜବ୍ର 1 ଡିସେମ୍ବର 2025ରୁ 31 ଡିସେମ୍ବର 2025 ଭିତରେ ଗୋଟେ ମାସ ପୁରା ଯେଉଁ ରହୁଛି। ମୁଁ ଆଗ ଭିଡ଼ିଓରେ ବି ଏହାର ଡିଟେଲ୍ସ ଦେଇଥିଲି। ତ ଆସନ୍ତୁ, ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ସେଇମାନେ ସମସ୍ତେ ଡିଟେଲ୍ସ ଏ ବିଷୟରେ ଜାଣନ୍ତୁ। ତ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ରହିଲା 31 ତାରିଖ, 31 ଡିସେମ୍ବର ଆପଣଙ୍କ ଲାଷ୍ଟ ଡେଟ୍ ରହିଲା। ତେଣୁ ଭଲସେ ୟାକୁ ଆପ୍ଲାଏ କରନ୍ତୁ ଏବଂ ମୁଁ ଏଥିରେ ଡିଟେଲ୍ସ ଆଲୋଚନା କରିଦେବି। ଯଦି ଆପଣ ପକାଇବା ପାଇଁ ଚାହୁଁଛନ୍ତି, 10th class pass ହେଲେ ଆପଣଙ୍କର କିଛି ଆଉ କିଛି ଦରକାର ନାହିଁ କହିବା ପାଇଁ ଚଳେ। 10th class ଯଦି ଆପଣ ପାସ୍ କରିଛନ୍ତି, ଆରାମସେ କହିପାରିବେ। 1/1/2026 ସୁଦ୍ଧା, ମାନେ ଯେଉଁ ଜାନୁଆରୀ ମାସ 1/1/2026 ସୁଦ୍ଧା ଆପଣ ଯଦି 18 ବର୍ଷ ହେଇଯାଉଛି, ତ ନୋ ଡାଉଟ୍ ଆପଣ ସେଥିରେ ପକାଇ ପାରିବେ। 23 ବର୍ଷ ତାର ଲାଷ୍ଟ ରହୁଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ସେଥିରେ ରୁହେ। ଏକ୍ଜାମ୍ ପାଇଁ ଫିସ୍ ହେଉଛି ଜେନେରାଲ, OBC, EWS 100 ଟଙ୍କା ଦେବେ। SC, ST, PW ଏମାନେ କିଛି ଦେବେନି। ଏଇଟା ମେଥଡ଼ ରହିବ, ଅନଲାଇନ୍ ମେଥଡ଼ ରହିବ। ଆପଣ ଯଦି ସ୍ୟାଲେରୀ ଏଠି ଦେଖିବା, 21,700ରୁ 96,100 ପର୍ଯ୍ୟନ୍ତ ସ୍ୟାଲେରୀ ରହିବ। ବଢ଼ିଆ ସ୍ୟାଲେରୀ ରହୁଛି। ଏଥିରେ ପୋଷ୍ଟ ରହୁଛି SSB, CIFS, CRPF, SSB, ITBA, SSF। ତ ବଢ଼ିଆ ବଢ଼ିଆ ପୋଷ୍ଟ ରହୁଛି। ଆପଣ ଏଥିରେ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଜବ୍। ଯଦି ଆପଣ ମେଡ଼ିକାଲ ଦେଖୁଛନ୍ତି, ମେଡ଼ିକାଲଟା ଯିଏ ସିଏ ନାହିଁ ବି କ୍ଲିୟର କରିଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମେ ଏକ୍ଜାମ୍ ପ୍ୟାଟର୍ନ ଦେଖିବା, ଜେନେରାଲ ଯଦି ଆମେ କୋଶ୍ଚେନ୍ର ପ୍ୟାଟର୍ନ କଥା ହିସାବ କରିବା, ଜେନେରାଲ ଇନଫର୍ମେସନ୍ରେ ଆସିବ 20ଟି କୋଶ୍ଚେନ୍ ଆସିବ, 40 ମାର୍କ। ଇଂଲିଶ କିମ୍ବା ହିନ୍ଦୀରେ ଯେକୌଣସି ଗୋଟେ ଲାଙ୍ଗୁଏଜରେ ଯଦି ଆପଣ ପରୀକ୍ଷା ଦେଉଛନ୍ତି, ସେଟାର ରହିବ 20ଟି କୋଶ୍ଚେନ୍ ଆସିବ, 40 ମାର୍କ ଏବଂ ଜେନେରାଲ ଆୱାରନେସ୍ ଉପରେ 20 ମାର୍କର କୋଶ୍ଚେନ୍ ଆସିବ। 60 ମିନିଟ୍ର ଆପଣଙ୍କ ପାଇଁ ଏକ୍ଜାମ୍ ରହିବ, ଗୋଟେ ଘଣ୍ଟାରେ ଏକ୍ଜାମ୍ ରହିବ ଏବଂ ନେଗେଟିଭ୍ ମାର୍କ ଯଦି ଗୋଟେ ବି ଆପଣ ଭୁଲ କରୁଛନ୍ତି, 0.25, ମାନେ 2.5 ମାର୍କ ଆପଣଙ୍କର ଏଥିରେ କଟିଯିବ। ହାଇଟ୍ ଯଦି ଦେଖିବା, ମେଲ୍ ପିଲାଙ୍କ ପାଇଁ 170 ଅଛି ଏବଂ ଫିମେଲ୍ ପାଇଁ 157 ସେଣ୍ଟିମିଟର ଅଛି। ତ ଆପଣ SSC GD apply କରନ୍ତୁ। ଯଦି ଆପ୍ଲାଏ କରି ନ ପାରୁଛନ୍ତି, ତଳେ ମୁଁ ଗୋଟେ କମେଣ୍ଟ ପିନ୍ କରିଦେଉଛି। ସେ କମେଣ୍ଟ ଲିଙ୍କରେ ଆପଣ କ୍ଲିକ୍ କରି SSC GDର ଅଫିସିଆଲ ୱେବସାଇଟ୍ ଭିତରକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ତାପରେ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରି କେମିତି ଆପଣଙ୍କ ଫର୍ମ ପକାଇ ହେବ, କ'ଣ କୋଶ୍ଚେନ୍ ପ୍ୟାଟର୍ନ ଆସିବ, ଏ ବିଷୟରେ ଡିଟେଲ୍ସ ଆଲୋଚନା ମୁଁ କରିଦେବି।